ଟ୍ରେନ୍ ଲାଇନ୍ ମରାମତି ପରେ କଟକ ଚୌଦ୍ୱାର ମଙ୍ଗୁଳି ନିକଟରେ ସ୍ୱାଭାବିକ ହେଲା ରେଳ ଚଳାଚଳ। ପ୍ରଥମେ ଚଳାଚଳ ଆରମ୍ଭ କଲା ମାଲଗାଡ଼ି। ଗତକାଲି ଗୌହାଟୀ ବେଙ୍ଗାଲୁରୁ କାମାକ୍ଷା ଏକ୍ସପ୍ରେସର 11ଟି ବଗି ହୋଇଥିଲା ଲାଇନଚ୍ୟୁତ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ, 14 ଯାତ୍ରୀ ହୋଇଥିଲେ ଆହତ। ବାଙ୍କି ଥାନା ତାଳବସ୍ତ ବନହରା ଆଦିବାସୀ ସାହିରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ବିବାଦ ଓ କାଜୁ ନିଲାମକୁ କେନ୍ଦ୍ର କରି ଗଣ୍ଡଗୋଳ। ଚାରି ବଖରା ଘର ପୋଡ଼ିବା ସହିତ ଉଭୟ ପକ୍ଷରୁ ଟେକା ପଥର ମାଡ଼। ଗାଁରେ ଉତ୍ତେଜନା, 2 ପ୍ଲାଟୁନ୍ ଫୋର୍ସ ମୁତୟନ। ଦକ୍ଷିଣ ପ୍ରଶାନ୍ତ ମହାସାଗରୀୟ ଦ୍ୱୀପପୁଞ୍ଜ ଟୋଙ୍ଗାରେ ଭୟଙ୍କର ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.1। ସୁନାମି ସତର୍କତା ଜାରି। ଉପକୂଳ ଅଞ୍ଚଳରେ ହାଇ ଆଲର୍ଟ। ହିମାଚଳ ପ୍ରଦେଶ କୁଲ୍ଲୁରେ ଭୟଙ୍କର ଭୂସ୍ଖଳନ। ମଣିକର୍ଣ୍ଣ ଗୁରୁଦ୍ୱାର ନିକଟରେ ମାଟି ଅତଡ଼ା ଖସି 6 ଜଣଙ୍କ ମୃତ୍ୟୁ, 10ରୁ ଅଧିକ ଆହତ। ସେପଟେ ମିଆଁମାରରେ 1700 ପାର ହେଲା ମୃତକଙ୍କ ସଂଖ୍ୟା। ଭୁବନେଶ୍ୱରରେ ପହଞ୍ଚିଲା ଶହୀଦ ରାଜକିଶୋର ମୁଣ୍ଡାଙ୍କ ମରଶରୀର। ବିମାନବନ୍ଦରରେ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜନ୍ମମାଟି କେନ୍ଦୁଝର ଚମ୍ପୁଆ ଅଭିମୁଖେ ପାର୍ଥିବ ଶରୀର। ବିହାର ରେଜିମେଣ୍ଟରେ ହାବିଲଦାର ଭାବେ କାର୍ଯ୍ୟରତ ଥିଲେ ରାଜକିଶୋର। ରାଜ୍ୟରେ ଅସମ୍ଭାଳ ତାତି, ପ୍ରବଳ ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ଆଜିଠୁ 2ରୁ 3 ଡିଗ୍ରୀ କମିପାରେ ପାରଦ। ପାଣିପାଗ ବିଭାଗର ଆକଳନ, କିଛି ସ୍ଥାନରେ ହୋଇପାରେ ହାଲୁକା ବର୍ଷା। ଆଜି ପବିତ୍ର ଇଦ୍ ଉଲ୍ ଫିତର। କାଲି ଚାନ୍ଦ ଦର୍ଶନ ପରେ ରୋଜା ଭାଙ୍ଗିଲେ ଇସଲାମ ଧର୍ମାବଲମ୍ବୀ। ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ, ପରସ୍ପରକୁ ଜଣାଇଲେ ଇଦ୍ର ଶୁଭେଚ୍ଛା।